ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ, ଆମେ ଟିକେ ବାହାରକୁ ଯିବାର ଅଛି। ବାହାରକୁ ମାନେ ମୋ ସାନ ନଣନ୍ଦ ଘରକୁ ଯିବାର ଅଛି। ମୁଁ ସେପଟେ ଦେଖେଇଦେବି, ସାନ ନଣନ୍ଦଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ବି କରେଇଦେବି। ତ ଏବେ ଝିଅ ଉଠିଛି, ସେ ଟିକେ ରାଗି ଯାଇଛି, ଉଠିନି, ଟିକେ ଶୋଇଛି। ଦେଖନ୍ତୁ, ଗୁଲୁ, ହେମା ଖୁଚିମା, ଉଠ। ଆଉ ସିଏ ଶୋଇଛି, ତାକୁ ନେବାନି ବୋଲି ତା ବାପା କହୁଥିଲେ। ତ ଛୁଆମାନଙ୍କୁ ଛାଡ଼ି ଦେଇକି ଯିବା, ଆମେ ଶୀଘ୍ର ବି ପଳେଇ ଆସିବା। ତ ସେଇଥିପାଇଁ ଟିକେ ସିଏ ରାଗି ଯାଇଛି, ବଟ୍ ତାକୁ ନେବା ବୋଲି ତା ବାପା କହୁଛନ୍ତି। ସେ ତ ଜାଣେନି, ସେଇଥିପାଇଁ ରାଗି ଯାଇଛି। ଆଉ କାହିଁକିନା ଅଷ୍ଟମୀ ଆସୁଛି ତ, ପଢ଼ୁଆ ଅଷ୍ଟମୀ ଆସୁଛି, ସେଇଥିପାଇଁ ଭଣଜାମାନଙ୍କୁ ଦେବାର ଅଛି। ଡ୍ରେସ୍ ଆଣିଛନ୍ତି, କାଲି ସିଏ ଯାଇକି ଡ୍ରେସ୍ ଆଣିଛନ୍ତି, ସେମାନେ ସେ ନେଇକି ଯିବା। ଆଉ ଗେଲୁ, ଟିକେ ହାଇ କରିଦିଅ। ହାଇ କର ଟିକେ।
ହାଇ।
ହାଇ, ଗୁଡ୍ ମର୍ଣ୍ଣିଂ ବି ଟିକେ କହିଦିଅ, ସମସ୍ତେ ଦେଖୁଛନ୍ତି। ମାମା, ଏତେ ଡେରି ହେଲାନି।
ହାଇ।
Hi, good morning. କ'ଣ ହେଲା? ଉଠି ପଡ଼, ଉଠି ପଡ଼ ମା, ଯିବା। ତୁମେ ବି ଯିବ ଝିଅ ଘରକୁ, ହେଲା? ଝିଅ ଘରକୁ ଯିବ। ଉଠ, ଉଠ, ଉଠ। ଫ୍ରେଣ୍ଡସ୍, ଭଣଜାମାନଙ୍କ ପାଇଁ କ'ଣ କ'ଣ ଆଣା ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସାର୍ଟ ନେଇ ଆସିଛନ୍ତି ତା ବାପା। ମୋର ଚାରିଟା ଭଣଜା ତ, ଚାରି ଜଣଙ୍କ ପାଇଁ ଚାରିଟା ସାର୍ଟ ନେଇ ଆସିଛନ୍ତି। ଆଉ ଯିଏ ଯେଉଁଟା ନେବେ ବାଛିକି ନେବେ। ଆଉ ଚାରିଟା ସାର୍ଟ ନେଇ ଆସିଛନ୍ତି, ପସନ୍ଦ ହେବ କି ନାହିଁ କିଏ ଜାଣେ, ବାକି ନେଇ ଆସିଛନ୍ତି। ଆଉ ଚାରିଟା ଭଣଜା ମାନେ ସାନ ନଣନ୍ଦଙ୍କର ଦୁଇଟା ପୁଅ ଆଉ ବଡ଼ ନଣନ୍ଦ ମାନେ ସେ ଯେଉଁ ଅପାକୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, ତାଙ୍କର ଦୁଇ ପୁଅ। ଆମେ ପଢ଼ୁଆ ପୁଅକୁ ଦେବା କଥା, ବଡ଼ ପୁଅକୁ ଦେବା କଥା, ବଟ୍ ଇଏ କୁହନ୍ତି ଯେ ଦେଇଦେବା, ସେମାନେ ପରେ ହେଲେ ବି ପିନ୍ଧିଦେବେ ବୋଲି କୁହନ୍ତି। ଆଉ ସେ ସାନ ନଣନ୍ଦ ଘରକୁ ଯିବା ବୋଲି ମୁଁ କହୁଛି ନା, ସେଇଥିପାଇଁ ସେ ସାନ ନଣନ୍ଦଙ୍କ ଶାଶୁ ଶ୍ୱଶୁର ପାଇଁ ବି ନେଇ ଆସିଛନ୍ତି। ଇଏ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଣିଛନ୍ତି। ଏଇଟା ଝିଅ ଶୋଇଛି, ମୁଁ ବିଛଣା ବି ଉଠେଇନି। ଇଏ ଦେଖନ୍ତୁ, ଆଉ ଶାଢ଼ୀଟା ଭଲ ଲାଗୁଛି କି ନାହିଁ କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ସେ ଟିକେ ଏଜେଡ଼ ବି ଅଛନ୍ତି, ଯେହେତୁ ତାଙ୍କ ଶାଶୁ ପିନ୍ଧିଲେ ଭଲ ଲାଗିବ। ଶାଶୁଙ୍କ ପାଇଁ, ସେ ମାଉସୀଙ୍କ ପାଇଁ, ସରି। ସେଇଟା ତ ଦେଖିଥିଲେ ମାଉସୀଙ୍କ ପାଇଁ, ଆଉ ସେ ମଉସାଙ୍କ ପାଇଁ ସିଏ ତ ତାଙ୍କ ପାଇଁ ଲୁଙ୍ଗି, ଏଇଟା ଗୋଟେ ଲୁଙ୍ଗି ଆଉ ଗୋଟେ ଗଞ୍ଜି ଆଉ ଗୋଟେ ଗାମୁଛା ନେଇ ଆସିଛନ୍ତି। ତ ଫ୍ରେଣ୍ଡ, ସେଇଆ ତ ଦେଖିଥିଲେ ମୁଁ କ'ଣ କ'ଣ ଆଣିଛି ଭଣଜାମାନଙ୍କ ପାଇଁ ଆଉ ସେ ମାଉସୀ ମଉସାଙ୍କ ପାଇଁ। ତ ଏବେ ଯାଉଛି ମୁଁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦିଏ। ଦେଖନ୍ତୁ, ଆଉ ଆମେ ତ ନଣନ୍ଦ ଘରକୁ ବାହାରିଥିଲି, ମୁଁ ସକାଳେ ଆପଣମାନଙ୍କୁ କହୁଥିଲି। ମୁଁ ଏବେ ଗାଧେଇ ସାରିକି ବାହାରିଲିନି। ଆଉ ସେ ଭିତରେ ଝିଅ ଟିକେ ପଡ଼ିଗଲା। ଦେଖନ୍ତୁ, ତାର ଏଠି ଛାଡ଼ି ଯାଇଛି। ସେ ବାହାରେ ଯାଇକି ସେଠି ଡିଆଁ ମାରୁଥିଲା, ପୁଣି ପଡ଼ିଯାଇକି କେତେଟା ବାଜି ଯାଇଛି ଟିକେ ଦେଖନ୍ତୁ। ବାଜି ଯାଇକି ରକ୍ତ ବି ବାହାରିଲା। ଏଇ କାନ୍ଦୁଥିଲା, ଏବେ ଇଏ ହେଲା, ଚୁପ୍ ହେଲା। ତାପରେ ତା ବାପା ମନା କରିଥିଲେ ଯିବାନି ବୋଲି ଆଜି, କିନ୍ତୁ ତା ବାପାଙ୍କର ଆଜି ହିଁ ସିଏ ଫାଙ୍କା ଅଛନ୍ତି, ଛୁଟିରେ ଅଛନ୍ତି, ସେଇଥିପାଇଁ ଆଜି ଯିବା ବୋଲି ଭାବୁଛୁ। ପୁଣି ଯିବା, ଏ ଝିଅକୁ ବି ନେଇଯିବା। ଆଉ ଟିକେ ଜୋର କିନା ବାଜି ଯାଇଛି, ନିଓସ୍ପ୍ରିନ୍ ବି ଲଗେଇ ଦେଇଛି, ଭଲ ହେଇଯିବ ବୁଲୁ। ହଉ ଫ୍ରେଣ୍ଡସ୍, ଆମେମାନେ ବାହାରୁଛୁ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରିକି ଯାଉଛୁ ବାଇକ୍ରେ। ଆଉ ମୋ ପୁଅକୁ ତ ଛାଡ଼ି ଦେଇଛୁ, ସିଏ ଘରେ ଅଛି। ଆଉ ଆମେ ତିନି ଜଣ ଯାଉଛୁ। ଆଉ ରାସ୍ତାରେ ଟିକେ ଏମିତି ଭିଡ଼ିଓ ବନେଇ ଦେଇଛି। ରାସ୍ତା ଦୁଇ ସାଇଡ଼୍ରେ ଯେଉଁ ବିଲ ଥିଲା, ସେଥିରେ ଧାନ ଗଛ ସବୁ ଧାନ ପାଚିଗଲାନି ଆଉ ବଢ଼ିଆ ଦେଖାଯାଉଥିଲା, ପୁରା ହଳଦିଆ ଦେଖାଯାଉଥିଲା, ସେଥିପାଇଁ ବଢ଼ିଆ ଦେଖାଯାଉଥିଲା। ଅଧେ ଲୋକ ତ ଧାନ କାଟିକି ବି ଘରକୁ ନଉ। ଏବେ ଦେଖନ୍ତୁ, ଆମେ ତାଙ୍କ ଘରେ ଯାଇକି ପହଞ୍ଚି ଯାଇଛୁ। ତ ଇଏ ବସିକି ସେ ମଉସାଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ, ଆଉ ମାଉସୀ ବି ସେଇଠି ବସିଥିଲେ ସେଇ ଖଟରେ। ମୁଁ ଯେମିତି ମୋବାଇଲ କାଢ଼ିଲି, ଦେଖିକି ଉଠିକି ପଳେଇଲେ ଲାଜ କରିକି। ଆଉ ସେପଟେ ଦେଖନ୍ତୁ, ତାଙ୍କର କୁକୁଡ଼ା ବି ବହୁତ ରଖିଛନ୍ତି। କୁକୁଡ଼ା ଅଛି, ଗାଈ ଅଛି, ସବୁ ଅଛି। ଆଉ ମୁଁ ତ କହୁଥିଲି କି ନଣନ୍ଦ ଘରକୁ ଆସିଛି ବୋଲି, ତ ମୁଁ ତାଙ୍କ ଘରେ ପହଞ୍ଚି ଯାଇଛି। ମୁଁ ତାଙ୍କ ସାଙ୍ଗରେ ଦେଖା କରେଇ ଦେଉଛି।
ଆଉ ସେ କହୁଛନ୍ତି, ଆମ ତ ଗାଁରେ ଘର, ମୁଁ ଲୁଗାପଟା ଠିକ୍ସେ ପିନ୍ଧିନି, ଦେଖାଉନି ବୋଲି କହୁଛନ୍ତି। ମୁଁ କହିଲି, କ'ଣ ଅଛି ସେମିତି। ଆଉ ତ ଏଇଠି ଅଛନ୍ତି, ଦେଖନ୍ତୁ।
ହାଏ।
ଆଉ ରାକ୍ଷୀରେ ତ ୟାଙ୍କୁ ଦେଖିଥିଲେ, କିନ୍ତୁ ସିଏ ପଳେଇ ଆସିଲେ ଆଉ ତାଙ୍କୁ ସେଇଥିପାଇଁ କଥା କରେଇ ଦେଇନି ବା ଇଣ୍ଟ୍ରୋଡ୍ୟୁସ୍ କରେଇନି। ଇଏ ହେଉଛନ୍ତି ସାନ ନଣନ୍ଦ, ୟାଙ୍କଠୁ ସାନ ତ ସେଇଥିପାଇଁ ଇଏ ସାନ। ଆଉ ଅପାଙ୍କୁ ତ ଆପଣମାନେ ଜାଣିଛନ୍ତି, ସେ ଆମ ଘରେ ରହିଥିଲେ। ଆମେ ଆସିଲେ ବୋଲି ପୁରା ତାମାନେ କ'ଣ କହିବି କି, ପୁରା ଛାନିଆ ହେଇକି ରୋଷେଇ ବାସ ସବୁ କରୁଥିଲେ। ଆମେ ଖାଇକି ଆସିଥିଲୁ, ହେଲେ ବି ସେଇଥିପାଇଁ ତାଙ୍କ ଭାଇ ଫୋନ୍ କରିବା ପାଇଁ ବି ମନା କରିଥିଲେ। ମୁଁ ରାସ୍ତାରେ ଥାଇକି ଟିକେ ଫୋନ୍ କରିଦେଲି। ମୁଁ କହିଲି ବାଇଚାନ୍ସ ଥିବେ ନଥିବେ ବୋଲି। ସେ ସେତିକି ଭିତରେ ହିଁ ଭାତ ତରକାରୀ ସବୁ କ'ଣ କ'ଣ କରିକି ଟିଫିନ୍ ରେଡ଼ି କରିକି ରଖିଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ମୋ ଭଣଜା ବି ଅଛନ୍ତି, ସାନ ଭଣଜା ସିପୁ। ହାଇ କର ଟିକେ।
ହାଇ।
ୟାଙ୍କୁ ତ ଦେଖିଥିବେ, ଏଇ ଥରେ ଯାଇଥିଲେ ଯେ ଆମ୍ବ ନେଇକି ସକାଳୁ। ଇଏ ତ ସାନ, ମୁଁ ତାଙ୍କ ଘରକୁ ଆସିଛି ବୁଲିବା ପାଇଁ। ଏମିତି ବ୍ୟସ୍ତତା ଭିତରେ ଆସି ହୁଏନି। ଆସିଲା ବେଳକୁ ଗାଁରେ ଟିକେ ବହୁତ ଭଲ ଲାଗୁଛି ବି। ଗାଁରେ ଭଲ ଲାଗୁଛି। ଆଉ ହେଉଛି ବ୍ୟସ୍ତ ଦେଖିଲେ ତ ଆପଣମାନେ ଆହୁରି ଇଏ ହେଇଯିବେ। ଆମର ତ ଫ୍ୟାମିଲିଟା ବହୁତ ମିକ୍ସିଂ, ଆପଣମାନେ ଜାଣିଥିବେ। ଯିଏ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେ ଜାଣିଥିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ଖୁଆ ସାରିଲା ପରେ ଆଉ ଏପଟେ ତାଙ୍କରି ଗାଁ ରାସ୍ତାରେ ହିଁ ଟିକେ ଛକକୁ ହେଉଛି ଅପା ଦୋକାନ କରିଛନ୍ତି। ତାଙ୍କର ପାର୍ଲର ଅଛି ବୋଲି ତ ମୁଁ ଆପଣଙ୍କୁ ଥରେ କହିଥିଲି। ତ ଏପଟେ ହିଁ ଦୋକାନ କରିଛନ୍ତି। ମୁଁ କହିଲି ଆସିଛି ବେଳେ ଅପାଙ୍କ ପାର୍ଲର ବି ଟିକେ ବୁଲିକି ପଳେଇବି। ତ ଆମେ ସେଇଠିକୁ ଯାଉଛୁ ଆଉ ଆମ ସାଙ୍ଗରେ ଭଣଜା ବି ଯାଉଛନ୍ତି, ସାନ ଭଣଜା। ତ ଦେଖନ୍ତୁ। ଇଏ ଦେଖନ୍ତୁ, ଅପାଙ୍କ ଦୋକାନ ପହଞ୍ଚି ଯାଇଛି। ହାଇ କରିଦିଅ ଅପା ଟିକେ। ପୁରା ଅପାଙ୍କୁ ଦେଖନ୍ତୁ, ଅପା ପୁରା ସରପ୍ରାଇଜ। ଦୋକାନ ବି ପଡ଼େ ତ ଆମେ ସେଥିପାଇଁ ସେଇଠି ପଶି ଯାଇଥିଲୁ। ତ ଆପଣମାନେ ତ ଦେଖିଲେ। ଆଉ ଏବେ ଆମେ ଯାଉଛୁ। ହଁ, ବାଇ କରିଦିଅ, ଆମେ ଆସୁଛୁ ତାହେଲେ।